ହ୍ୟାଲୋ, ହଁ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ମଣିମା, ଏ ମଣିମା, ହଉ ତମେ ସେମିତି ବସ୍ତ, ହଉ ତମେ ସେମିତି ବସ୍ତ। ନମସ୍ତେ ଦୋଷୀ ଦର୍ଶକ ସମାଜ ଏବଂ ମୋର ଗୁରୁଜନ ବୃନ୍ଦ ଏବଂ ମୋର ମା ମାଉସୀମାନେ, ଆଜି ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ଦ୍ୱାଦଶ ଉତ୍ସବ ଉପଲକ୍ଷେ ସ୍ଥାନରେ ନାଟକଟି ପରିବେଷଣ କରାଯାଇଛି। ଆପଣ ଜାଣିଥିବେ ଆପଣଙ୍କର ଗ୍ରାମର ଯେ କି ଇଷ୍ଟଦେବୀ ହେଉଛନ୍ତି ତାରାତାରିଣୀ, ତାଙ୍କର ମୁଁ ଜଣେ ଅର୍ଚ୍ଚକ। ଆପଣଙ୍କ ଗାଁର ମଧ୍ୟ ଜେଜେମାନଙ୍କ ଗାଁ ଆମର କି ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ ନାଟକ ମାଧ୍ୟମରେ ଯେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ, ଟିକେ ନିରବତା ରକ୍ଷା କର, ମୋର ବିନମ୍ର ପ୍ରାର୍ଥନା, ଟିକେ ନିରବତା ରକ୍ଷା କର। ବୈଦେଶ ବିଳାସରୁ ଦୁଇ ଚାରି ପଦ ପରିବେଷଣ କରିବା। ଭଗବାନଙ୍କର ବିଷୟ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିଷୟ। ବୈଦେଶ ବିଳାସ 12 ପଦ, 22 ପଦ, 32 ପଦ, 42 ପଦ, 52 ପଦ, 62 ପଦ, 72 ପଦ, 82 ପଦ, 92 ପଦ, ସବୁ ପରେ ଏକା। କେତେବେଳେ ସମୟ ନା ରାବଣ ସୀତାଙ୍କୁ ଚୋରେଇ ନେଇ ଲଙ୍କାରେ ଅଶୋକ ବାଟିରେ ରଖିଛନ୍ତି। ସୁଗ୍ରୀବଙ୍କ ସହିତ ମୈତ୍ରତା ବାନ୍ଧି ବାଳିକୁ ବଦ୍ଧ କରି ହନୁମାନ ଯାଇଛନ୍ତି ଲଙ୍କାପୁରକୁ। ଯେତେବେଳେ ଲଙ୍କଦେବୀ ଯାଇ ଶଯ୍ୟାରେ ଶୟନ କରିଛନ୍ତି ଯେ ରାବଣଙ୍କୁ ଯାଇ ତାଙ୍କର ଇଷ୍ଟଦେବୀ ଯେ ଲଙ୍କାର ରକ୍ଷକ ଲଙ୍କିନୀ, ଯେ କି ଲଙ୍କା ଦେବୀ ଯାଇ କହୁଛନ୍ତି ରାବଣଙ୍କୁ ସ୍ୱପ୍ନରେ। 35 ଛାନ୍ଦ, ବଡ଼ ସୁନ୍ଦର ବିଷୟ। ହା ବୁଧେ ଶୁଣିମା ହେଉ ସୁମତି, ବହି ଶ୍ରବଣେ ଲଙ୍କ ଦେବତୀ ଦିହିଲା ସନ୍ଦେଶ ହେଲାଟି ଯିବେ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ। ବାର୍ତ୍ତା ପ୍ରବେଶ ଜାନକୀ କତି, ବାର୍ତ୍ତା ପ୍ରବେଶ। ବସି ସ୍ୱପନ ଚେତି କନ୍ତନ ବାହାରିଲା ସେ ଅଶୋକ ବନ। ବହୁତ ଦୁହୁଡ଼ି ଅନ୍ଧାର ଘଉଡ଼ି ଶୁଭେ ମଣି।
ବୁଦ୍ଧେ ଯେ ହେ ବିବୁଦ୍ଧ ମାନେ, ପଣ୍ଡିତ ମାନେ, ସୁମତି ଯେ ଉତ୍ତମ ମତି ଦେଇ ଶୁଣ। ବୈଶ୍ରବଣ ଲଙ୍କା ଦେବତୀ, ବୈଶ୍ରବଣ ଯେ ରାବଣ, ରାବଣ ନିଦ୍ରିତ ଶୋଇବା ଅବସ୍ଥାରେ ସ୍ୱପ୍ନରେ ଯାଇ ଲଙ୍କ ଦେବୀ କହୁଛନ୍ତି ଯେ ବିହିଲା ସନ୍ଦେଶ ହେଲାଟି ଯିବେଶ, ବାର୍ତ୍ତା ପ୍ରବେଶ ଜାନକୀ ଗତିରେ ବିଂଶାକ୍ଷ ରେ ବିଂଶାକ୍ଷ ରାବଣ। ଏ ଯୋଉ ଜୀବଙ୍କର ଈଶ ହେଲେ ରାମଚନ୍ଦ୍ର, ତାଙ୍କର ନିକଟରେ ଯେ କି ସୀତାଙ୍କର ନିକଟରେ ଆଜି ସନ୍ଦେଶ ପ୍ରବେଶ ହେଲାଣି, ତୁ ଶୋଇ ରହିଛୁ କାହିଁକି? ସେତେବେଳେ ବସି ସପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବହନ, ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଧିରେ। ବସି ସ୍ୱପନ ଚେତି କମ୍ପନ, ଯେ କି ସ୍ୱପ୍ନକୁ ତେଜ୍ୟା କରି ପ୍ରକମ୍ପିତ ହୋଇ ପଲଙ୍କ ଉପରେ ରାବଣ ବସି ପଡ଼ିଲେ। ତତ୍କାଳୀନ ସେଥିରେ ବାହାରି ପଡ଼ିଲେ ଅଶୋକବନ। ଅଶୋକବନକୁ ଯିବା ସମୟରେ ରାଜା ମହାରାଜା ମାନେ ବିଜୟ ହେବା ସମୟରେ ଦୁଇ ପାର୍ଶ୍ୱରେ ଦୁଡ଼କମାନେ ଦୁଡ଼ା ଧରି ଯାଉଛନ୍ତି। ଅନ୍ଧାର ଘଉଡ଼ି, ଯୋକି ଅନ୍ଧାରକୁ ଘଉଡ଼ି କରି କେକି ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଧିରେ, ବିଧିରେ କି ରାସ୍ତାରେ ଯେତେବେଳେ ରାଜା ମହାରାଜା ମାନେ ବିଜୟ ହେବା ସମୟରେ ମଣିମା ମଣିମା ସ୍ୱର୍ଣ୍ଣ ଶୁଭେ ଥାଏ। ହେଲେ ଯିବା ସମୟରେ ସେ କଣ କରୁଛନ୍ତି? ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଗଦା ସୁରସି ପତ୍ର, ହିଂସାର୍ଥ
ଦେହରେ ସୋଲାର
ଯେତେବେଳେ ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଗଦା ଷୋଳ ଅଶୀ ପତ୍ର, ଯେତେବେଳେ ନେତ୍ର ଗୁଡାକ କୁରାଳ ଚକ୍ର ପରି ବୁଲାଉଛନ୍ତି, ବହି ଗଦା ଅଶୀ ପତ୍ର, ଶୂଳ କୋ ହସ୍ତରେ ଧରିଛି ତ ଖଡ଼ଗ କୋ ହସ୍ତରେ ଧରିଛି, କୋ ହାତରେ ତ୍ରିଶୂଳ ଧରିଛି, ବହି ଷୋଳ ଅଶୀ ପତ୍ର, ବିଂଶାର୍ଥ ଆନନ, ବିଂଶ ଯେ 20, ଅର୍ଥ ଯେ 10, ଆନନ ଦଶାନନ, କେତେବେଳେ କୋଉ ରୂପକୁ ସେ ଧାରଣ କରୁଛନ୍ତି। ଶୋଭା ଆନ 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 ନଲଙ୍ଗେ ଯାଦବ ଗୋତ୍ର ସେ ବିଂଶାକ୍ଷ ସେ ଯାଇଛି। ଯେତେବେଳେ ଯାଇ ରାବଣ ପହଞ୍ଚିଛନ୍ତି, ବଡ଼ ଭିକି ଉଠି ଯାଉ ବଡ଼ ଭୀରେ ସୀତା କଲେ
ବିଷୟ ମାନସ
ଅଶୟ ସଂଶୟ ନଷ୍ଟ ହେବ ଭାବି ହେଲା ପୃଷ୍ଟ ସେ ପାଦ ନଷ୍ଟ ହେବ ଭାବି
କଲେ
ଯେତେବେଳେ ରାବଣ ବଡ଼ ଭିକି ଉଠି ଯାଉ ଦୁଷ୍ଟ ଯେ ରାବଣ, ଯେତେବେଳେ ଅଟ୍ଟାଳିକା ଉପରକୁ ଉଠି ଯାଇଛି ରାବଣ, ବଡ଼ ଭୀରେ ସୀତା କଲେ ପୃଷ୍ଟ, ବଡ଼ ଭୀରେ ଯିଏ ଅତି ଭୟରେ ରାବଣ ଆଡ଼କୁ ସୀତା ଦେବୀ ପୃଷ୍ଟ କରି ରହିଲେ।
ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଭୀରେ ସୀତା କଲେ ପୃଷ୍ଟ, ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତଜ। ବାତଜ ଯେ ହନୁମାନ, ସେ ଶିଶୁବାଲାତରେ ଯେତେବେଳେ ଯାଇ ଅଶୋକବନରେ ପହଞ୍ଚି ଯାଇଛନ୍ତି, ସେ ଭାବିଲେ ଯେ ବର୍ତ୍ତମାନ ରାବଣ ଆସିଲେ। ହେଲେ ସେ ସୀତାଙ୍କୁ ଚିହ୍ନି ନାହାନ୍ତି ନା, ସୀତାକୁ ଚିହ୍ନି ନାହାନ୍ତି। ସେ କହିଲେ ଯେ, ଭାବିଲେ ଯେ ଇଏ ବୋଧେ ରାବଣ ଆସିଲେଣି, ଇଏ ବସିଛନ୍ତି ଜଣେ ମା ଜନନୀ ବସିଛନ୍ତି, ସୀତା ଦେବୀ କି ଜଣେ ନାରୀ ଜଣେ ବସିଛନ୍ତି। ହେଲେ ବର୍ତ୍ତମାନ କଥୋପକଥନରୁ ମୁଁ ଜାଣିଯିବି ବାତଜ ଯେ ସିଏ ନଷ୍ଟ ହବ, ହୃଷ୍ଟ ଯେ ତାର ସଂଶୟଟା ନଷ୍ଟ ହବ ବୋଲି ଭ୍ରମର ରୂପ ଧରି ବସିଛନ୍ତି। ପାଶେ ବସି ପାଶେ ହୋଇ ମଧୁ
ବ୍ରତେ ବାଣୀ ସରକି
ସରସ
ସ୍ରୋତେ ବସଇ
ଭାସଇ ଦୈତ୍ୟ ନ ବସଇ। କିମ୍ପା ମୋଠାରେ କୃପା ଚିତ୍ତେ
ବରାଙ୍ଗୀ କିମ୍ପା କୃପା ମୋ ଠାରେ ଚିତେ।
ଯେତେବେଳେ ବସି ପାଶେ ହୋଇ ମଧୁବ୍ରତେ, ବସି ପାଶେ ମଧୁବ୍ରତ ଯେ ଭ୍ରମର ରୂପ ଧାରଣ କରି ହନୁମାନ ବସିଛନ୍ତି, ସେ ଭାବିଲେ ଯେ ବାଣୀ ସରକି ସରସ ସ୍ରୋତେ, ଏ ତ ରାବଣ ଆସିଲେଣି, କହିବେ ବାଣୀ ସରକି ସରସ ସ୍ରୋତେ, ସରବଧ୍ୟ ଭଳି ବିଦ୍ଧ କରିବ ନା ସରସ ଯେ କାକର, କାକର ଭଳି ଅନୁଭବ କରିବେ। ବାଣୀ ସରକି ସରସ ସ୍ରୋତେ ବସଇ ଭାସଇ ଦୈତ୍ୟ ନ ବସଇ କିମ୍ପା କୃପା ମୋଠାରେ ଚିତ୍ତରେ ବରାଙ୍ଗୀ। ସେତେବେଳେ ରାବଣ କହୁଛନ୍ତି ଯେ ବସଇ ଭାସଇ ପୁଣି ଦୈତ୍ୟ ନ ବସଇ କିମ୍ପା କୃପା ମୋ ଠାରେ ଚିତ୍ତରେ ବରାଙ୍ଗୀ। ରେ ବରାଙ୍ଗୀ ସୀତେ, ମୋ ଠାରେ କୃପା ମାତ୍ର ଚିତ୍ତେ ମଧ୍ୟ କଣ କେହିପରି କଣ ନା ବଦାନ୍ୟ ଯେ ଲୋକ
ହୋଇ ଥାଇ
ବୁଝ ତନୁଦାନ
ନକିନ ଦେଇ ବିଧିରେ
ତୁ ନିଧି
ରୂପର ସନିଧି।
ମୁଁ ଯେ ତୋହରି
ସନିଧି ସ୍ଥାୟୀ ରେ ବରାଙ୍ଗୀ।
ମୁଁ ଯେ ତୋହରି ସନିଧେ ସ୍ଥାୟୀ। ଦ୍ୱିତୀୟରେ କହୁଛି ଯେ ତା ସାରେ ଭାବୁଛି ଯେ ବଦାନ୍ୟ ଯେ ଲୋକ ହୋଇଥାଏ, ଦେଖ, ବଦାନ୍ୟ ଯେ ଲୋକ ହୋଇଥାଇ, ଯିଏ ବଦାନ୍ୟ ଯେ ବୋଲନ୍ତି ବିଶେଷ ଦାନୀ, ବୁଝେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ତୁ ବୁଝେ। ତନୁ ଦାନ କି ନ ଦେଇ, ଯେ ବଦାନ୍ୟ ଯେ ବିଶେଷ ଦାନୀ, ତନୁ ବୋଲନ୍ତେ ଅଳ୍ପ, ତାକୁ ଅଳ୍ପ ଦାନ ମାଗିଲେ ଦେବନି?
ଆହା, ଆଚ୍ଛା ଆଚ୍ଛା, ହଁ, ଦବ, ହଁ ହଁ,
ଦେଇଦବ ନା? ବୁଝେ ତନୁ ଦାନ କି ନ ଦେଇ, ତୁ ସେଇପରି ବୁଝ ତନୁ ଦାନ କି ନ ଦେଇ, ବିଧିରେ ତୁ ନିଧି, ରୂପ ରସ ନିଧି, ନିଧି ଯେ ସମୁଦ୍ର, ଏ ସମୁଦ୍ର ସ୍ୱରୂପ ତୋର ଯୋଉ ରସ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଭାବ ରହିଛି, ମୁଁ ଯେ କେବଳ ତୋହରି ସନ୍ନିଧେ ସ୍ଥାୟୀରେ ବରାଙ୍ଗୀ ରେ ସୀତେ, ତୋ ରୂପରେ କେବଳ ମୁଁ ମୁଗ୍ଧ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ।
ତେଣୁ ଟିକେ କୃପାଚିତରେ ଆଡ଼ାଖିରେ ଟିକେ ଚାହାଁ, ସେ ପୁଣି କହୁଛି ଯେ ବାରି ପାଶକୁ ତୁ ସାଥୀ
ଆଚ୍ଛା ଆଚ୍ଛା, ଚାହା, କଣ ବୋଲି? ଯାଇ ବିଚାର ସେ
ବିଚାର ତ କରେ ସେ କି ନାହିଁ।
ବାରି ବାରିରେ ଆଶାଇ ଚାତକ ତୃଷା ନିବାରେ ତୁଷାର ପୀରେ ପରାଙ୍ଗୀ ତୃଷା ନିବାରେ ତୁଷାର
ରାବଣ ତା ମନକୁ ସେ କହିଦଉଛି ଯେ
ହଁ,
କଣ ସେ କହୁଛି?
ବାରି ପାଶକୁ ତୁଷାର,
ବାରି ପାଶକୁ ତୁଷାର୍ଥୀ ଯାଇ।
ଆଚ୍ଛା ଆଚ୍ଛା,
ବାରି
ବଡ ଆନନ୍ଦ ଲାଗୁଛି ଗୀତରେ।
ଆଜ୍ଞା।
କିନ୍ତୁ କେତେକ ଲୋକ ବୁଝୁଛନ୍ତି, ସେ ଜ୍ଞାନ ଆମେ ଚିନ୍ତା କରିବାକୁ ପଡିବ।
ହଉ ଆଜ୍ଞା।
ଖାଲି ଆମେ ଏକା ବୁଝିବା।
ହେଲେ ବାରି ପାଶକୁ ତୁଷାର୍ଥୀ ଯାଇ, ବାରି ଯେ ଜଳ, ତୁଷାର୍ଥୀ ଯେ ଶୋଷିଲା ଲୋକ, ବାରି ପାଶକୁ ତୁଷାର୍ଥୀ ଯାଇ, ଯେତେବେଳେ ତୁଷାର୍ଥୀ ଲୋକ ବାରି ପାଶକୁ ଯେ ଜଳ ପାଖକୁ ଯିବ, ଜଳ କହୁଛି କି ମତେ ପିଇନା ବୋଲି।
ଆଚ୍ଛା। ହଁ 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 ହଁ, ଆଚ୍ଛା ନାଇଁ, ନାଇଁ।
ସେ କହୁନାହିଁ ନା। ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ।
ହଁ, ହଁ। ହଁ ହଁ ହଁ
ବାରିଦ ବାରିରେ ଆଶାଇ ଚାତକ।
ଆଚ୍ଛା।
ବାରିଦ ଯେ ମେଘ, ମେଘର ବାରି ଜଳକୁ ବର୍ଷାକୁ ଚାତକ ପକ୍ଷୀ କେବଳ ଅନେଇ ରହିଥିବ।
ହଁ, ହଁ ହଁ
ତୃଷା ନିବାରେ ତୁଷାର ପିରେ ବରାଙ୍ଗୀ। ତୁଷାର ଯେ କାକର, ଏ ଯୋଉ ଚାତକ ପକ୍ଷୀ କାକର ପିଇ କଣ ତାର ତୃଷା ମେଣ୍ଟେଇବ କି? ନାଇଁ ନାଇଁ। ବାରିଦ ବାରିରେ ଆଶାଇ ଚାତକ, ବାରିଦ ଯୋଉ ମେଘ, ମେଘର ଜଳକୁ ସେ କେବଳ ଚାତକ ପକ୍ଷୀ ଅନେଇ ରହିଥିବ।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା, ହଁ।
ଯେବେ ବର୍ଷା ହବ ସେବେ ପିଇବ।
ହଁ।
ପୁଣି ସେ ଆଉ ଥରେ କହି ଦଉଛନ୍ତି।
କଣ ବୋଲେ?
ବିଂଶୁ ଶତାଧିକ ତାରା ପତି
ରୋହିଣୀ ତା ପ୍ରିୟ ବତୀ
ବିକୃତ ନୁହ ମୁଁ
ସ୍ୱୀକୃତ କରୁଛି।
ତୋର କୃତେର
ସେ ମୋର ପ୍ରୀତି ରେ ପରାଙ୍ଗୀ, ତୋର କୃତେର ସେ ମୋର ପ୍ରୀତି।
ଆଜ୍ଞା।
ହଁ।
ବିଂଶୁ ଶତାବ୍ଦୀକ ତାରାବତୀ, ବିଧୁ ରୋହିଣୀ ତା ପ୍ରିୟବତୀ, ବିକୃତ ନ ମୁଁ ସ୍ୱୀକୃତି କରୁଛି ତୋର କୃତେର ସେ ମୋର ପ୍ରୀତିରେ ବିଂଶ ବୋଲନ୍ତେ 20, ବିଂଶୁ ଶତାବ୍ଦୀ ଯେ 27 ନକ୍ଷତ୍ର ଚନ୍ଦ୍ରଙ୍କର ଅଛି।
ତାରାବତୀ, ପ୍ରିୟବତୀ, ତୋହ ବରାଙ୍ଗୀ। ରାବଣ 20। ଆଚ୍ଛା।
ଚନ୍ଦ୍ରଙ୍କର 27ଟି ସ୍ତ୍ରୀ ଥିଲେ ମଧ୍ୟ ବିଧୁ ରୋହିଣୀ ତା ପ୍ରିୟବତୀ, ବିଧୁ ବୋଲନ୍ତେ ସ୍ତ୍ରୀଟି ତାଙ୍କର ଅତି ପ୍ରିୟବତୀ।
ହଁ, ପ୍ରିୟବତୀ, ହଁ। କାହାର?
ଚନ୍ଦ୍ରଙ୍କର।
ଚନ୍ଦ୍ରଙ୍କର।
ସେହିପରି ବିକୃତ ନୁହଁ ମୁଁ ସ୍ୱୀକୃତି କରୁଛି ତୋର କୃତେର ସେ ମୋର ପ୍ରୀତିରେ ବରାଙ୍ଗୀ।
ହଁ, ହଁ, ମୋର ହଜାରେ ସ୍ତ୍ରୀ ଥିଲେ
ଥିଲେ ମଧ୍ୟ ସେ ଯେମିତି ବିଧୁ ଯେ ରୋହିଣୀ ଯେ ଚନ୍ଦ୍ରଙ୍କର ସେ ଅତି ପ୍ରିୟବତୀ ହୋଇ ରହିଥିବେ, ସେହିପରି ମୋର ତୁ ପ୍ରିୟବତୀ ହୋଇ ରହିବୁ। କେବଳ ମତେ ଟିକେ ଆଡ଼ାଖରେ ଚାହଁ।
ହଁ, ମୋର ହଜାରେ ସ୍ତ୍ରୀ ଅଛନ୍ତି, ମାତ୍ର ପାଟରାଣୀ କରି ତମକୁ ରଖିବି।
ରଖିବି।
ଆସ ଲଙ୍କାକୁ ଫେରିଯିବା।
ଆଉ ପଦୁଡ଼େ କହୁଛନ୍ତି ଆଜ୍ଞା।
ହଁ।
ସେ କହୁଛନ୍ତି ଯେ
ହଁ,
ରଖିବା।
ହଁ, ରଖିବା।
ପିଲାମାନେ କହୁଛନ୍ତି 4ଟାରେ ବନ୍ଦ କରିବେ।
ହଁ, ରଖିବା, ରଖିବା।
ହଉ।
ହଉ, ଗୋଟେ ମନୋରଞ୍ଜନ, ଗୋଟେ ମନୋରଞ୍ଜନ।
ଏତିକରେ ଏତିକରେ ବନ୍ଦ କରିବା। ଆମର ପିଲାମାନେ ବନ୍ଦ କରିବାକୁ କହୁଛନ୍ତି। ଶେଷରେ ଗୋଟେ ଗୀତାରୁ ଗୋଟେ ଶ୍ଲୋକ କହିବି, ମୁଁ ବିଦାୟ ନେବି। ତାପରେ ପିଲାମାନେ ଯାହା କରିବା କଥା ଗୋଟେ ରେକର୍ଡ ଡ୍ୟାନ୍ସ କରିବେ। ହଁ, କରିବେ।
ହଁ।